ଗତ 6 ତାରିଖରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ୍ ବାଲେଶ୍ୱର ଗସ୍ତରେ ଆସିଥିଲେ। ପ୍ରଥମେ ସେ ମିଶନ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସହରର ସମସ୍ତ କାଉନସିଲର, ନେତା, ବିଧାୟକ, ମନ୍ତ୍ରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମହିଳା କାଉନସିଲର ରଞ୍ଜିତା ମହାପାତ୍ର ଏବଂ ତାଙ୍କର କିଛି ସମର୍ଥକ ମଧ୍ୟ ଆସିଥିଲେ। କାର୍ଯ୍ୟକ୍ରମରେ ପହଞ୍ଚିବା ପରେ ମହିଳାମାନଙ୍କୁ ଚେୟାର ନଦେବା ଏବଂ ରଞ୍ଜିତା ମହାପାତ୍ରଙ୍କ ହାତ ଧରି ତାଙ୍କୁ ଉଠାଇଦେବା ଭଳି କାର୍ଯ୍ୟ ସଦର ବିଧାୟକ ସ୍ୱରୂପ ଦାସଙ୍କ ନିକଟତର ଲୋକ ତଥା ତାଙ୍କର ପ୍ରତିନିଧିମାନେ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ମହିଳାଙ୍କ ଆତ୍ମସମ୍ମାନ କ୍ଷୁଣ୍ଣ ହୋଇଥିବା ରଞ୍ଜିତା ମହାପାତ୍ର କହିଛନ୍ତି। ଏହାକୁ ନେଇ ରଞ୍ଜିତା ଚାରିଜଣଙ୍କ ନାମରେ ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାସହ ବିଜୁ ଜନତା ଦଳର ମହିଳାମାନଙ୍କୁ ନେଇ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସଦର ବିଧାୟକ ହାୟ ହାୟ ନାରା ଦେବା ସହ ଏ ସମ୍ପର୍କରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ମହିଳାମାନଙ୍କ ଆତ୍ମସମ୍ମାନ କ୍ଷୁଣ୍ଣ ହୋଇଥିବା ଅଭିଯୋଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଆମର ବାଲେଶ୍ୱରରେ ଯେଉଁ କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି, ଯେଉଁମାନଙ୍କୁ ନାରୀମାନଙ୍କୁ ସମ୍ମାନ ଦେଉନାହାନ୍ତି, ଆମେ ଆଜି ସମସ୍ତେ ଆଜି 7000 8000 ମହିଳା ସବୁ ଆଜି ଆମେ ସମ୍ମାନ, ନିଜ ଆତ୍ମସମ୍ମାନ ପାଇଁ ଆମେ ଆସିଛୁ, ଯେଉଁଠି ଆମେ ଚାହୁଁଛୁ ଆମ ସେମାନଙ୍କୁ ସମ୍ମାନ ମିଳୁ, ସସମ୍ମାନ ମିଳୁ। ଦେଖନ୍ତୁ, ଆମେ ସେଦିନ ଆମର ପାଣ୍ଡିଆନ୍ ସାର୍ ଆସିଥିଲେ, ଆମେ ବି ଚାହୁଁଥିଲୁ ଆମମାନଙ୍କୁ ସିଟ୍ ଦିଆଯାଉ, ଆମମାନଙ୍କୁ ବସାଯାଉ। କ'ଣ ପାଇଁ ନା ମୁଁ ଅଛି ଷ୍ଟେଟ୍ କାଉନସିଲ୍ ମେମ୍ବର, ମୁଁ ରାଜ୍ୟ ପରିଷଦ ଗୋଟେ ମେମ୍ବର ଅଛି, ମୁଁ ମାନେ ମହିଳାଙ୍କର ଜିଲ୍ଲା ଉପସଭାପତି ଅଛି ଏବଂ ମୁଁ ଅରଡ଼ ବଜାର କାଉନସିଲର ଅଛି, ଯେଉଁଠିକି ମୁଁ ନିର୍ଦ୍ୱନ୍ଦ୍ୱରେ ଜିତିଥିଲି। ମୁଁ ଯେଉଁଠି ମୋର ଇଲେକ୍ସନ୍ ହେଇଥିଲା, ମୁଁ ବିଜୁ ଜନତା ଦଳ, ଆମର ଟୋଟାଲି ୱାର୍ଡ଼ ହେଉଛି ବିଜୁ ଜନତା ଦଳ। ତେଣୁ ଆମେ ଯେଉଁ ଆସିଛୁ ଆଜି 6000 7000 ମହିଳା ବାହାରି ଆସିଛୁ, ଆମେ ସବୁ ବିଜୁ ଜନତା ଦଳରୁ। ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଷଷ୍ଠଥର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ। ଆମର ଯେଉଁ ବାଲେଶ୍ୱର ଯେଉଁ ବିଶୃଙ୍ଖଳିତ ହେଇକି ରହିଛନ୍ତି ସବୁ କିଛି ଲୋକ, ଆମେ ଚାହୁଁଛୁ ଶୃଙ୍ଖଳିତ କରିବା ପାଇଁ। ଦେଖନ୍ତୁ, ସେଦିନ
ପ୍ଲାକାର୍ଡରେ ଲେଖିଛନ୍ତି କ'ଣ?
ନା, ଶୁଣନ୍ତୁ ଗୋଟେ କଥା, ବିଧାୟକଙ୍କର କିଛି ଲୋକ ଯେଉଁମାନେ କି ସେମାନେ ବସିବା ପାଇଁ ଦେଉନାହାନ୍ତି, ଆକୁ ଏଠି ନେଉଛନ୍ତି, ଏଠି ଯେଉଁ ଆତ୍ମସମ୍ମାନ ଆମର ବହୁତ ବାଧା ହେଇଛି ଯେଉଁ ମହିଳାମାନଙ୍କୁ। ଦେଖନ୍ତୁ, ସେଇଟା ତ ଆପଣମାନେ ସବୁ 3-4 ଦିନ ହେଲା ଭିଡ଼ିଓ ଦେଖୁଛନ୍ତି, ସବୁ କଥା ଜାଣୁଛନ୍ତି। ଆମେ ଆଜି କଲେକ୍ଟରଙ୍କୁ ଦେଉଛୁ ଗୋଟେ ମେମୋରାଣ୍ଡମ୍ ଦେଉଛୁ, ଆମେ ଏଇ ଜରିଆରେ ଆପଣଙ୍କ ଜରିଆରେ ଜଣାଉଛୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପାଣ୍ଡିଆନ୍ ସାର୍ ଆମର ବାଲେଶ୍ୱର ମହିଳାମାନଙ୍କୁ ଯେମିତି ସମ୍ମାନ ରହିବ ଏବଂ ଆମର ଯେଉଁ ଆମେ ଅଛୁ, ଯେଉଁ ବିଜୁ ଜନତା ଦଳ ପାଇଁ ଅଛୁ, ଆଉ ବିଜୁ ଜନତା ପାଇଁ ବଞ୍ଚିଛୁ, ବିଜୁ ଜନତା ପାଇଁ ମରିବୁ ବି।
ମୁଖ୍ୟ ଦାବି କ'ଣ ରହିବ?
ଆମର ଦାବି ରହିବ ଯେ ଆମ ସମସ୍ତଙ୍କୁ ସମ୍ମାନ ମିଳୁ।
ଆମର ପାଣ୍ଡିଆନ୍ ସାର୍ ଆସିଥିଲେ ସେଦିନ, ଆମକୁ ସମ୍ମାନ ସସମ୍ମାନ ଡାକିଥିଲେ, କିନ୍ତୁ ତମେ ଡାକିକି ସେଠି ଯେଉଁ ଅସମ୍ମାନିତ କରାଗଲା, ଆମକୁ ଦୁର୍ବ୍ୟବହାର କରାଗଲା। ନାଇଁ, ଆମକୁ ମିଶନ ଫିଲ୍ଡରେ ଯେଉଁଠି ପ୍ରୋଗ୍ରାମ ହେଉଥିଲା, ଦଳ ପ୍ରୋଗ୍ରାମ ହେଉଥିଲା, ବିଜୁ ଜନତା ଦଳର ପ୍ରୋଗ୍ରାମ ହେଉଥିଲା, ତେଣୁକରି ଆମକୁ ଡକା ହେଇଥିଲା, ଆମେ ଯାଇଥିଲୁ, କିନ୍ତୁ ତାପରେ ବି ଆମକୁ ସେଠି ଦୁର୍ବ୍ୟବହାର କରାଗଲା, ଅସମ୍ମାନ କରାଗଲା। ଆମେ କାଲି ଏଫଆଇଆର୍ ଦେଇଛୁ, ନିର୍ଦ୍ଦିଷ୍ଟ ଆମେ ଚାରି ଜଣଙ୍କର ନାମ ଲେଖିଛୁ ସେଠି, ଆପଣମାନେ ସେ ଏଫଆଇଆର୍ କପି ପାଇଯିବେ। ଆମେ ଚାରି ଜଣଙ୍କର ନାମ ମେନସନ୍ କରିଛୁ। ଆମର ଏତିକି ଯେଉଁ ଆମେ ଚାହୁଁଛୁ ବାଲେଶ୍ୱରରେ ବିଜେଡି ଯେଉଁ ପ୍ରକାର, ଆମେ ଯେଉଁ ପ୍ରକାର ଅଛୁ, ଆମ ଦଳ ପାଇଁ ଅଛୁ, ଆମେ ଶୃଙ୍ଖଳିତ କର୍ମୀ ଆମେ ସବୁ ଅଛୁ, କିନ୍ତୁ କିଛି ଲୋକ ଦଳକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ସେଠି କିଛି ଲୋକ ବିଧାୟକଙ୍କର ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନଙ୍କ ନାଁରେ ବି ଆମେ ଦେଇଛୁ, କିଛି କାଉନସିଲର ଅଛନ୍ତି ତାଙ୍କ ନାଁରେ ବି ଆମେ ଦେଇଛୁ। ଆମେ ଚାହୁଁଛୁ ଯେ ସେମାନେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ କରନ୍ତୁ ଏବଂ ମା ମାନଙ୍କୁ ସମ୍ମାନ କରିବା ଶିଖନ୍ତୁ।
ବିଜୁ ଜନତା ଦଳର କର୍ମୀମାନଙ୍କ ଆନ୍ଦୋଳନ ସମ୍ପର୍କରେ ବିଧାୟକ ସ୍ୱରୂପ ଦାସଙ୍କୁ ପଚାରିବାରୁ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ତଥ୍ୟ ନଥିବା କହିଛନ୍ତି। ଥାନାରେ କିଛି ନେତାଙ୍କ ବିରୋଧରେ ଅଭିଯୋଗ ହୋଇଥିବା ସେ ଗଣମାଧ୍ୟମରୁ ଜାଣିବାକୁ ପାଇଥିବା ବେଳେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପରେ ବିଷୟବସ୍ତୁ ଉପରେ ସବିଶେଷ ତଥ୍ୟ ସର୍ବସାଧାରଣରେ ପ୍ରକାଶ କରିବେ ବୋଲି ବିଧାୟକ ଶ୍ରୀ ଦାସ କହିଛନ୍ତି।
ମୁଁ ଗତକାଲି ଗଣମାଧ୍ୟମରୁ ଜାଣିବା ପାଇଁ ପାଇଲି ଗୋଟେ ଏଫଆଇଆର୍ ଲଜ୍ ହେଇଛି। ମୁଁ ଏଫଆଇଆର୍ର କପି ଆଣିବା ପାଇଁ ପଠେଇଛି ପିଲାଙ୍କୁ। ଆଣିଲା ପରେ ତାକୁ ଷ୍ଟଡି କଲା ପରେ ଜଣାପଡ଼ିବ କ'ଣ ସେ କେଉଁ ନାଁରେ ବା କ'ଣ ପାଇଁ ସେ ଦେଇଛନ୍ତି। ମୁଁ ମଧ୍ୟ ଆଜି ସକାଳୁ ରଞ୍ଜିତା ମହାପାତ୍ର ମ୍ୟାଡ଼ାମଙ୍କ ସହିତ ଆଜି ମୁଁ କଥା ହେଇଥିଲି ସକାଳୁ। ତ ତାଙ୍କ ସହିତ ଆଲୋଚନା କଲା ପରେ ଆମେ ଚାହୁଁଥିଲୁ ଯେ କ'ଣ ତାଙ୍କର କ୍ଷୋଭ ରହିଛି। କାହିଁକିନା ସେ ମିଟିଂ ସରିଲା ପରେ ସେଦିନ ମୁଁ ଦେଖିଛି ଯେ ସେ ଆମର ଭି.କେ. ପାଣ୍ଡିଆନ୍ ମହୋଦୟ, ଯିଏକି ଆମର 5Tର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ସେଲ୍ଫି ମଧ୍ୟ ଉଠେଇଛନ୍ତି ଓ ଖୁସି ହେଇକି ମାନେ ଯାଇଛନ୍ତି ମିଟିଂ ସ୍ଥଳରୁ। ତାପରେ କ'ଣ ଘଟଣା ଘଟିଛି, ସାମୟିକ ଘଟଣା କିଛି ଘଟିଥିଲା, ତାକୁ ସମାଧାନ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସାର୍ଙ୍କ ସହିତ ସେଲ୍ଫି ଉଠେଇଛନ୍ତି, ଭି.କେ. ପାଣ୍ଡିଆନ୍ ସାର୍ଙ୍କ ସହିତ ସେଲ୍ଫି ଉଠେଇଛନ୍ତି, ଖୁସି ହେଇକି ସଭାସ୍ଥଳ ଯାଇଛନ୍ତି। ପରବର୍ତ୍ତୀ ସମୟରେ କ'ଣ ତାଙ୍କ ମନରେ ଆସିଛି, କ'ଣ ଦେଇଛନ୍ତି, ମୁଁ ସେ ବିଷୟରେ ଆଜି ଆଲୋଚନା କରୁଥିଲି। ତ ତାପରେ ଏଫଆଇଆର୍ଟା ଆଣିଲା ପରେ ମୁଁ ଦେଖିବି କ'ଣ ତାଙ୍କର କମ୍ପ୍ଲେନ୍ ଅଛି।
ଆଜି ମହିଳାଙ୍କ ସମ୍ମାନ ହାନିଥିବା ଅଭିଯୋଗ କରି ଆପଣଙ୍କ ଦଳର ଶତାଧିକ ମହିଳା ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, କାହିଁକି ଦିଆଯିବ?
ଦେଖନ୍ତୁ, ସେ ବିଷୟରେ ମୁଁ ଅବଗତ ନାହିଁ। ମୋ ପାଖରେ ତଥ୍ୟ ଆସିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି।
ଆପଣଙ୍କ ପାଇଁ ଅବଗତ ଅଛି, ଆପଣ ତୃତୀୟ ମହଲାକୁ ଆପଣ ଖବର ସୂଚନା ଦେଇଛନ୍ତି ବୋଲି ଆମ ପାଖରେ ଖବର ଅଛି।
ନା, ସେଇଟା ଭୁଲ ତଥ୍ୟ। ଯଦି ସେ କୌଣସି ପ୍ରକାର ମିଥ୍ୟା ତଥ୍ୟ କିଏ ସାର୍କୁଲେଟ୍ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ମୋ ସହିତ ଏବେ ଦିଶା ମିଟିଂରେ ଥିଲି, ତ ମୋ ପାଖରେ କିଛି ତଥ୍ୟ ନାହିଁ। ତଥ୍ୟ ଆସିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି।
ମିଶନ ପଡ଼ିଆରେ ଦାୟିତ୍ୱ ତ ବବି ବାବୁ ସର୍କିଟ୍ ହାଉସ୍ରେ ରବି ବାବୁକୁ ଦେଇଥିଲେ, ପୁଣି କାହିଁକି ତୃତୀୟ ମହଲା କହିଲେ ଆପଣଙ୍କୁ ଦାୟିତ୍ୱ ଦେବା ପାଇଁ?
ଦେଖନ୍ତୁ, ସେ ବିଷୟରେ ମୁଁ କୌଣସି ଆଲୋଚନା କରିବା ପାଇଁ ଚାହୁଁନି। ଦଳର କର୍ମୀ ହିସାବରେ ଦଳ ଯେତେବେଳେ ଯାହା ଦାୟିତ୍ୱ ଦେଇଛି ବା ଦେବ, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ପୁରା ପରଫେକ୍ଟଲି ଆମେ କରିବୁ।
ସେଇଠୁ ରାଗ ପଡ଼ିଲା।
ନାରୀଙ୍କୁ ଅସମ୍ମାନ ହେଇଛି ବୋଲି କହୁଛନ୍ତି ଯେ ଅସମ୍ମାନ।
ସେଦିନ ଆପଣ ବି ଉପସ୍ଥିତ ଥିଲେ, କ'ଣ ଘଟଣା ଘଟିଥିଲା?
ଦେଖନ୍ତୁ, ସେଦିନ ମୁଁ ଉପସ୍ଥିତ ଥିବା ସହିତ ପ୍ରେସ୍ ମିଡ଼ିଆଙ୍କ ଭାଇମାନଙ୍କର ଯେଉଁ ଚେୟାର ସଂଗୃହୀତ କରାଯାଇଥିଲା, ମୋର ଧାରଣା ସମସ୍ତ ପ୍ରେସ୍ ବନ୍ଧୁମାନେ ଥିଲେ, ସମସ୍ତଙ୍କର ସେଦିନ ରେକର୍ଡ଼ିଂ ମଧ୍ୟ ଅଛି। ମୋ ନିବେଦନ ରହିବ, ଆପଣ ସେ ରେକର୍ଡ଼ିଂକୁ ଷ୍ଟଡି କରନ୍ତୁ। ତଥ୍ୟ ତାରି ଭିତରେ ଥିବ, କୋଶ୍ଚିନ୍ ବି ତାରି ଭିତରେ ଅଛି, ଆନ୍ସର୍ ବି ତାରି ଭିତରେ ଅଛି।